ଅର୍ଚ୍ଚନାଙ୍କୁ ମାରିବା ପାଇଁ ନେତାମାନେ କଲେ ନୀଳ ନକ୍ସା। ଯେଉଁ ନେତା ଅର୍ଚ୍ଚନାଙ୍କ ବେଡ୍କୁ ଆସିଥିଲେ, ସେମାନେ କଲେ ଟାର୍ଗେଟ। ଅର୍ଚ୍ଚନାଙ୍କ ଘର ସାମ୍ନାରେ ପଇଁତରା ମାରୁଛନ୍ତି ଅଜଣା ବ୍ୟକ୍ତି। ମୌକା ଦେଖି ଅର୍ଚ୍ଚନାଙ୍କୁ ରାସ୍ତାରୁ ହଟାଇବେ ଅଜଣା ବ୍ୟକ୍ତି। ଆଜ୍ଞା ହଁ, ଅର୍ଚ୍ଚନାଙ୍କୁ ମିଳିଛି ହତ୍ୟା ଧମକ। ଅର୍ଚ୍ଚନାଙ୍କୁ ଯଦି ପ୍ରୋଟେକ୍ସନ ନ ଦିଆଯାଏ, ତାହେଲେ ଅର୍ଚ୍ଚନାଙ୍କ କ୍ଷେତ୍ରରେ ଘଟିପାରେ ବଡ଼ ଅଘଟଣ। ଜେଲରୁ ମୁକୁଳିଥିବା ଅର୍ଚ୍ଚନା ନାଗକୁ ମିଳିଛି ହତ୍ୟା ଧମକ। ଆଜି ପରୀକ୍ଷା ଦେବା ପାଇଁ କ୍ୟାପିଟାଲ ଲ କଲେଜକୁ ଆସିବା ସମୟରେ ଦୁଇ ଜଣ ଯୁବକ ଆସି ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ କରିଛନ୍ତି ଅର୍ଚ୍ଚନା। ଏଭଳି ଅଭିଯୋଗରେ ଡରିବାର ନାହିଁ, ଯଦି ସାହସ ଅଛି ତେବେ ସାମ୍ନାରୁ ଆକ୍ରମଣ କରିବାକୁ ଆହ୍ୱାନ ଦେଇଛନ୍ତି। ତେବେ କିଏ ସେହି ଦୁଇ ଜଣ ଯୁବକ ଆଉ ଚେତାବନୀ ପଛରେ କ'ଣ ରହିଛି ଉଦ୍ଦେଶ୍ୟ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଦୀର୍ଘ 14 ମାସ ଧରି ଝାରପଡ଼ା ଜେଲରେ ରହିବା ପରେ ଜାମିନରେ ବାହାରକୁ ଆସିଛନ୍ତି ଅର୍ଚ୍ଚନା ନାଗ। ଜେଲରୁ ବାହାରିବା ପରେ କ୍ୟାପିଟାଲ ଲ କଲେଜ ଯାଇ ନିଜର ସେମିଷ୍ଟାର ପରୀକ୍ଷା ମଧ୍ୟ ଦେଉଛନ୍ତି। ତେବେ ଶୁକ୍ରବାର ପରୀକ୍ଷା ଦେବାକୁ ଆସୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ନିକଟକୁ ଆସି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ କରିଛନ୍ତି ଅର୍ଚ୍ଚନା। କେବଳ ଗାଳିଗୁଲଜ ନୁହେଁ, ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତାଙ୍କ ଜୀବନ ପ୍ରତି ବିପଦ ଥିବା ନେଇ ଅଭିଯୋଗ ଆଣିଛନ୍ତି ଅର୍ଚ୍ଚନା। ଅର୍ଚ୍ଚନାଙ୍କୁ କିଏ ଓ କାହିଁକି ଏଭଳି ହତ୍ୟା ଧମକ ଦେଉଛି, ତାହା ଏଯାଏଁ ଜଣାପଡ଼ିନି। ତେବେ ଏହି ଧମକ ପଛରେ କ'ଣ ରହିଛି କାରଣ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବଡ଼ବଡ଼ିଆଙ୍କ ମୁଖା ଖୋଲିଯିବା ଭୟରେ ଅର୍ଚ୍ଚନାଙ୍କୁ କେହି ଧମକ ଦେଉଛି କି? ଯଥେଷ୍ଟ ତଥ୍ୟ ଓ ପ୍ରମାଣ ଅଛି ଏବଂ ଠିକ୍ ସମୟରେ କୋର୍ଟରେ ଏହାକୁ ଦାଖଲ କରିବେ ବୋଲି ଅର୍ଚ୍ଚନା ଗଣମାଧ୍ୟମକୁ କହିଛନ୍ତି। ତେବେ କେଉଁ ବଡ଼ ବଡ଼ିଆ ତାଙ୍କୁ ଫସାଇଛନ୍ତି, ସେ ନେଇ ଏଯାଏଁ ମୁହଁ ଖୋଲି ନାହାନ୍ତି ଅର୍ଚ୍ଚନା। ବ୍ଲାକମେଲିଂ, ହନି ଟ୍ରାପ୍ ଭଳି ମାମଲାରେ ଛନ୍ଦି ହୋଇ ପାଖାପାଖି 14 ମାସ ଧରି ଝାରପଡ଼ା ଜେଲରେ ଥିଲେ ଅର୍ଚ୍ଚନା ନାଗ। ତେବେ ଜେଲରେ ଥିବା ସମୟରେ ଅର୍ଚ୍ଚନା ବାରମ୍ବାର କହିଥିଲେ, ଅନେକ ଲୋକଙ୍କର ମୁଖା ଖୋଲିବେ, ଏପରିକି ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି ହୋଇଯିବ ବୋଲି ମଧ୍ୟ କହିଥିଲେ। ହେଲେ ଜେଲରୁ ବାହାରିବା ପରେ ଏଯାଏଁ କାହା ନାଁ ନେଇନାହାନ୍ତି ଅର୍ଚ୍ଚନା, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। Bureau report, New Odisha TV.